ଚାନ୍ଦ ପାଇଁ, ମୋ ଧର୍ମପତ୍ନୀ ପୁନେଇ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାନ ଗୋବିନ୍ଦ ପାଇଁ। ନାଇଁ, ଏ ସହରରେ ଏମିତି କୋଉ ଜେଲ୍ ତିଆରି ହେଇନି ଯିଏ କିଏ ବଳିଆକୁ ସାରା ଜୀବନ କଏଦ କରି ରଖିଦବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ। ଯେମିତି ହେଲେ ବି ଆଜି ରାତିରେ ଜେଲ୍ କାନ୍ଥ ଡେଇଁ ଫେରାର ହେଇଯିବାକୁ ହବ। ୟେସ୍, ମତେ କିଛି ଗୋଟେ କରିବାକୁ।
ସେ ବଳିଆ ମହାରଣା ଜେଲ୍ ଯାଇ ଚାଲିଗଲାଣି ଯେ ବଡ଼ି ଜିଅନ୍ତା ମଣିଷ କିଏ ବାଘ ଜନ୍ତାରୁ ବସିବ। ନୋ, ଯେମିତି ହେଲେ ତାକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ମୋ ସାମ୍ନାରେ ବଳିଆ ମହାରଣା ଜେଲ୍ ଡେଇଁ ଚାଲିଯାଇଛି। ଆପଣ ଅତି ଶୀଘ୍ର ସାରା ଜିଲ୍ଲାକୁ ସିଜ୍ କରନ୍ତୁ। ମୁଁ ବଳିଆ, ନିଶାରେ ଥିଲେ ଭାରି ବଢ଼ିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଆଲୋ ଆସେ, ମୁଁ ତତେ ନେଇ ସୁରକ୍ଷିତ ଜାଗାରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଯିବି। ମୁଁ ଗାଁକୁ ଆସିଛି ବୋଲି ସେ ଆଦୌ ବି ଜାଣିନାହାନ୍ତି। ସେ ମୋ ବାଟକୁ ଅନେଇ, ମୋର ଜଲ୍ଦି ଯିବାର।
ଆଲୋ, ମୋର ବି ଜଲ୍ଦି ଯିବାର ଅଛି, ହେଲେ କଣ କରିବି? ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁକରି ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନା, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ଏ, ଭୟ କରିବାର କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖାଯାଉଛି, ସେ ଗଛ ମୂଳେ ଆମେ ସାଙ୍ଗ ହେଇ ଆଜି ରାତିଟା ଶୋଇ ପଡ଼ିବା। ଏ ନା, ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା। ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏ ତୁ ଗାର ଡେଇବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇ ଦବୁ।
ଦେଖ, ମୁଁ ତମ ଭଉଣୀ ପରିକା, ତମର ଏମିତି କହିବାଟା ଆଦୌ ଠିକ ହଉନି। ସାକ୍ଷୀମାନେ ତମ ଏଗେନଷ୍ଟରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କଣ? ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ଏକା ଏକା ଚାଲିଛି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏକା ବାଘ, ମହୁଲି ମତୁଆଲା ବାଘ।
ବାଘଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଳିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଭାଇ, ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତତେ ଦେଇଥିଲି ଲଢ଼ିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ, ଆଜାଦ। ଆଉ ଏବେ ତୋ ଠାରୁ ମୁଁ ସବୁ ବସୁଲ କରିବି।
ଠିକ ଅଛି, ତମ ପ୍ରୋବ୍ଲେମଟା ମୁଁ ଠିକ ବୁଝିପାରୁଛି, କିନ୍ତୁ ତମର ମନେ ରଖିବା ଉଚିତ, ମୁଁ ହଉଛି ଆଡଭୋକେଟ ରିଚା, ଆଉ ଏ ଗାଁ ମଧ୍ୟ ମୋର। ଏ ଗାଁ ସାରା ଲୋକଙ୍କୁ ମୁଁ ଯଦି ପାଟି କରି ଡାକିବି, ତମକୁ ବଞ୍ଚିକି ଯିବାଟା ମୁସ୍କିଲ ହେଇଯିବ।
ଏ ପ୍ରଥମ ଦିନ କୋର୍ଟରେ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛଟା ଯଦି ବାରବାଟୀ ଷ୍ଟାଡିୟମ ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା।
ବନ୍ଦ କର କହୁଛି, ଆବେ ବନ୍ଦ କର ବେ। ଆଉ ତା ନହେଲେ
ତା ନହେଲେ ତୁମର କଣ କରିବ ଲୋ ଭାଇ? ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ଜଜ୍ ମତେ ଦେଇଥିଲେ। Order, order, order! Advocate Liza, mister Balaram Maharana ଓରଫ ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘୋଷାରି ଘୋଷାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲା। ଏ ତୋର ଏତେ ବଡ ସାହସ, ଏତେ ଲୋକଙ୍କ ସାମ୍ନାରେ ତୁ ଏ ବଳିଆ ଉପରକୁ ହାତ ଉଠେଇଦେଲୁ। ଏ ନା, ତତେ ଦଣ୍ଡ କଣ ଦେବି ନା, ତତେ ଆଜି ମୁଁ ଢେଙ୍କିରେ ଧାନ କୁଟିବି। ଢେଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ। ଏ ଅନ୍ତର କଲା କି ଯନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ନେଲା, ଏ ବଳିଆ ଠାରେ ତମନ ସମା କୁଟେ ଧାନ। ତୁ କଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା ଫୁଲନ ଦେବୀ ବେ? ରହ, ମୁଁ ଆଜି ତତେ ଅର୍ଚ୍ଚନାର ନାଗ ଫାଶ ପିନ୍ଧେଇବି। ଭାଇ, ମୋ କେସ୍ ମୁଁ ତତେ ଦେଇଥିଲି ଲଢ଼ିବା ପାଇଁ, ମତେ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ। ହେଲେ ତୁ ଶଳି ମୋ ଠାରୁ ଟଙ୍କା ନେଲୁ, ଶେଷରେ ମତେ ଦଣ୍ଡ ବି ଦେଇଦେଲୁ। ଆଜି ତୁ ଜାମୁ ଡାଳିର ଚିପୁଡ଼ିକି ରସ ବାହାର କରିବୁ। ଆରାମ ଜାତି। ଏବେ କାହିଁକି ହଉଛୁ ବା? ଏବେ କାହିଁକି ହଉଛୁ? ଆଉ ଯଦି ଜୀବନରେ ବଞ୍ଚି ରହିବୁ ତାହେଲେ ତ ଜାମୁ ଡାଳି ରସ ନିଶ୍ଚୟ ଖାଇବୁ। ବଳିଆ ନିଶାରେ ଥିଲେ ଭାରି ବଢିଆ,